ନମସ୍କାର ଓଡ଼ିଶା। ଆପଣମାନେ ପ୍ରାୟ ସମସ୍ତେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲି ସାରିଥିବେ। ତାହେଲେ କେବେ ଆପଣ ହିସାବ କରିଛନ୍ତି କି ଆପଣଙ୍କ ସୁଧ କେତେ ଟଙ୍କା ହେଇଛି? ଆପଣଙ୍କୁ କେବେ ଲାଗିଛି ସୁଧ ଟିକେ କମ୍ ଆସିଲା ପରି? ମୁଁ ଆଜି ଆପଣଙ୍କୁ କହିବି ସୁକନ୍ୟା ଡିପୋଜିଟ୍ରେ ଏମିତି କିଛି ସିକ୍ରେଟ୍, ଯାହାପରେ ଆପଣ ସୁକନ୍ୟା ସମୃଦ୍ଧି ଆକାଉଣ୍ଟରେ ଆପଣ ପାଉଥିବା ସୁଧରୁ ବି ଆହୁରି ଅଧିକ ଟଙ୍କା ପାଇପାରିବେ। ୟା ଛଡ଼ା ଆପଣମାନେ କେତେ ଟଙ୍କା ବାନ୍ଧିବେ, କେମିତି ବାନ୍ଧିବେ ତ ଜାଣିଛନ୍ତି। କ'ଣ ଆପଣ ଜାଣନ୍ତି ଏହି ସୁକନ୍ୟା ଖାତା କ୍ଲୋଜ୍ କେମିତି କରିବେ, କିମ୍ବା କେଉଁ ପରିସ୍ଥିତିରେ ଆପଣ 15 ବର୍ଷ ଆଗରୁ ମଧ୍ୟ ସୁକନ୍ୟା ଖାତା ବନ୍ଦ କରିପାରିବେ? ଏମିତି ବହୁତ କିଛି ଅଜଣା ଜିନିଷ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା। ଏହି ସୁକନ୍ୟା ଆକାଉଣ୍ଟରେ ମନ୍ଥଲି କଟ୍ ଅଫ୍ ଡେଟ୍ ପ୍ରତି ମାସର 10 ତାରିଖ ରହିଥାଏ। ତେବେ ଆପଣ ଯଦି 10 ତାରିଖ ଆଗରୁ କିଛି ବି ଟଙ୍କା ବାନ୍ଧୁଛନ୍ତି, ଆପଣଙ୍କୁ ପୁରା ସେହି ମାସର ସୁଧ ମିଳିପାରିବ। କିନ୍ତୁ ଆପଣ ଯଦି 11 ତାରିଖ ବାନ୍ଧିଲେ, 12 ତାରିଖ ବାନ୍ଧିଲେ କିମ୍ବା 10 ତାରିଖ ପରେ କୌଣସି ବି ଡେଟ୍ରେ ବାନ୍ଧୁଛନ୍ତି, ତାହେଲେ ବାକି ମାସର ଯେତିକି ଦିନ ରହିଲା ସେଦିନର ସୁଧ ଆପଣ ପାଇବେନି। ଆପଣଙ୍କ ସୁଧ ନେକ୍ସଟ ମନ୍ଥରୁ ହିସାବ ହେବ। ଧରି ନିଅନ୍ତୁ ଆମର ଜଣେ ମଉସା ଅଛନ୍ତି, ସେ ତାଙ୍କ ଝିଅ ପାଇଁ ପ୍ରତି ମାସ 12 ତାରିଖରେ ଯାଇକି ପଇସା ବାନ୍ଧନ୍ତି। ଏବେ ଯେମିତିକି ମୁଁ ଆପଣଙ୍କୁ କହିଲି, ସେ ସେହି ମାସର 12 ତାରିଖରୁ ସେହି ମାସ 30 ତାରିଖ ଯାଏଁ ସୁଧ ପାଇପାରିବେ ନାହିଁ। ଏମିତିରେ ପ୍ରତି ମାସ ଯଦି ଜଣେ 10 ତାରିଖ ପରେ ବାନ୍ଧୁଛି, ତାକୁ ମାସର ବାକି 20 ଦିନର ସୁଧ ମିଳିବନି। ବର୍ଷ ସାରା ହିସାବ କଲେ 240 ଦିନ ପର୍ଯ୍ୟନ୍ତ ଆପଣ ସୁଧ ପାଇନପାରନ୍ତି। ଆଉ ମଉସା ଆସିକି କହୁଛନ୍ତି, ମୋର ତ ବର୍ଷକୁ 7-8% ସୁଧ ହେବା କଥା, ଏ ଖାତାରେ ତ କମ୍ ସୁଧ ଦେଖାଉଛି। ଆଉ ଦେଖେଇବନି କେମିତି? ମଉସା ଏଇ ସିକ୍ରେଟଟା ତ ଜାଣିନାହାନ୍ତି। ଆପଣମାନେ ବି ଜାଗ୍ରତ ଓଡ଼ିଆ ହୁଅନ୍ତୁ, ଆଉ ଯେଉଁ ମାସ ଟଙ୍କା ବାନ୍ଧୁଛନ୍ତି ଚେଷ୍ଟା କରନ୍ତୁ ସେଇ ମାସର 10 ତାରିଖ ଆଗରୁ ଟଙ୍କା ବାନ୍ଧିବା ପାଇଁ। ଏବେ ଦେଖିବା ଆଉ ଗୋଟେ ପ୍ରୋବ୍ଲେମ୍। କିଛି ଜଣଙ୍କର ଖାତା ଖୋଲିଲା ପରେ କ'ଣ ହୁଏ ନା, ସେମାନେ ବର୍ଷେ 2 ବର୍ଷ ଟଙ୍କା ବାନ୍ଧିକି କୌଣସି ଅସୁବିଧାରୁ ହଉ କି ଭୁଲି ଯାଇକି ହଉ, ସେମାନେ ଟଙ୍କା ବାନ୍ଧିବା ବନ୍ଦ କରିଦିଅନ୍ତି। ଅର୍ଥାତ୍ ତାଙ୍କ ସୁକନ୍ୟା ଆକାଉଣ୍ଟଟି ଡିଫଲ୍ଟ ହେଇଯାଏ। ଆଉ ଇନ୍ଆକ୍ଟିଭ୍ ଆକାଉଣ୍ଟକୁ ସେମାନେ ଭାବନ୍ତି କି ଏଇଟା ମୋର ଖାତା ବନ୍ଦ ହେଇଗଲା, ମୁଁ ୟାକୁ ଚଲେଇ ପାରିବି ନାହିଁ। କ'ଣ କରିବେ? ଯଦି ଆପଣ ବର୍ଷେରୁ ଅଧିକ ସମୟ ପର୍ଯ୍ୟନ୍ତ ସୁକନ୍ୟା ଖାତାରେ ଜମାରୁ କିଛି ଡିପୋଜିଟ୍ କରିନାହାନ୍ତି, ତାହେଲେ ବର୍ଷକୁ 250 ଟଙ୍କା ଆଉ ତା ସହିତ 50 ଟଙ୍କା ଆପଣଙ୍କର ଫାଇନ୍ ପଡ଼ିବ, ମାନେ 300 ଟଙ୍କା। ବର୍ଷକୁ 300 ଟଙ୍କା ହିସାବରେ ଆପଣଙ୍କର ଯେତିକି ବର୍ଷର ଡିଫଲ୍ଟ ଅଛି ସେତିକି ଟଙ୍କା ନେଇକି ଆପଣ ଏକାଥରେ ଜମା କରିଦିଅନ୍ତୁ, ଆପଣଙ୍କ ଖାତା ଚାଲୁ ହେଇଯିବ। ଏବେ ରହିଲା ପ୍ରି ମ୍ୟାଚ୍ୟୁର କ୍ଲୋଜର କଥା। ତା ଆଗରୁ ମ୍ୟାଚୁରିଟି କେମିତି ହେଉଛି ମୁଁ ଟିକେ ଆପଣଙ୍କୁ କ୍ଲାରିଫାଏ କରିଦିଏ, ହୁଏତ ଆପଣ ଜାଣିନଥିବେ। ଯେମିତି ଆପଣ ଜାଣିଥିବେ ସୁକନ୍ୟାର ଟର୍ମ ହେଉଛି 21 ବର୍ଷ। ଆପଣଙ୍କ ଝିଅକୁ 21 ବର୍ଷ ହେବା ପର୍ଯ୍ୟନ୍ତ ନୁହେଁ, ଆପଣ ଖାତା ଯେବେଠୁ ଖୋଲିଛନ୍ତି ସେଇଠୁ 21 ବର୍ଷ ପର୍ଯ୍ୟନ୍ତ ସୁକନ୍ୟା ଖାତା ରହିବ, ତାପରେ ଖାତା ମ୍ୟାଚୁରିଟି ହୁଏ। ଏଇଟା ହେଲା ନିୟମ। ତା ଛଡ଼ା ଆପଣଙ୍କ ଝିଅକୁ ଯଦି ଆପଣ ବାହା କରିଦେଉଛନ୍ତି, ଆପଣଙ୍କର ସୁକନ୍ୟା ଖାତାର ମ୍ୟାଚୁରିଟି ହେଇନି କିନ୍ତୁ ଆପଣଙ୍କ ଝିଅକୁ ବାହା କରିଦେଉଛନ୍ତି, ଏବେ ଏତିକି ଜରୁରୀ ଯେ ଆପଣଙ୍କ ଝିଅକୁ 18 ବର୍ଷ ହେଇଥିବା କଥା, ତାପରେ ଆପଣ ଆପଣଙ୍କ ଝିଅର ବାହାଘର କ୍ଷେତ୍ରରେ ଖାତା କ୍ଲୋଜ୍ କରିପାରିବେ। କେମିତି କରିବେ? ଗୋଟେ ମାସ ଆଗରୁ କିମ୍ବା 3 ମାସ ପରେ। ଅର୍ଥାତ୍ ଆପଣଙ୍କ ଝିଅର ବାହାଘର ଯେଉଁ ଡେଟ୍ରେ ଅଛି ତାର ଗୋଟେ ମାସ ଆଗରୁ ଆପଣ ଆପ୍ଲାଏ କରିକି କହିଦିଅନ୍ତୁ କି ମୋର ଝିଅର ବାହାଘର କରିବାର ଅଛି, ଆମେ ଖାତାଟା କ୍ଲୋଜ୍ କରିଦେବୁ, ତାହେଲେ ହେଇପାରିବ। କିମ୍ବା ଯଦି ବାହାଘର ହେଇଯାଇଛି ତାହେଲେ ତାର 3 ମାସ ପରେ ଆପଣ ଯାଇକି ଆପ୍ଲାଏ କରିକି ଖାତାଟାକୁ କ୍ଲୋଜ୍ କରିଦେଇ ପାରିବେ। ଏବେ ଜାଣିବା ପ୍ରି ମ୍ୟାଚ୍ୟୁର କ୍ଲୋଜର। ସୁକନ୍ୟା ଖାତା ଖୋଲିବାର 5 ବର୍ଷ ପରେ ଆପଣ ଚାହିଁଲେ ପ୍ରି ମ୍ୟାଚ୍ୟୁର କ୍ଲୋଜର କରିପାରିବେ, କିନ୍ତୁ ତାର କିଛି ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି। ଯେମିତିକି ଆକାଉଣ୍ଟ ହୋଲ୍ଡରର ଡେଥ୍ ହେଇଯାଇଛି, ଅର୍ଥାତ୍ ସୁକନ୍ୟା ଖାତା ଯାହା ନାଁରେ ଅଛି ତାର ଯଦି କୌଣସି କାରଣରୁ ମୃତ୍ୟୁ ଘଟିଯାଇଥାଏ, ତାହେଲେ ଆପଣ 5 ବର୍ଷ ପରେ ସୁକନ୍ୟା ଖାତାକୁ କ୍ଲୋଜ୍ କରିପାରିବେ। କିମ୍ବା ଗାର୍ଡ଼ିଆନ୍ ଯିଏ ଥାଆନ୍ତି, ସୁକନ୍ୟା ଖାତା ଖୋଲିଲା ବେଳେ ଆପଣ ଯିଏ ବି ପ୍ୟାରେଣ୍ଟ ଅଛନ୍ତି କିମ୍ବା ଗାର୍ଡ଼ିଆନ୍ ଅଛନ୍ତି, ଯଦି ତାଙ୍କର କୌଣସି କାରଣରୁ ଅକସ୍ମାତ ମୃତ୍ୟୁ ହେଇଯାଏ, ସେଇ କେସ୍ରେ ମଧ୍ୟ କମ୍ପାସନେଟ୍ ଗ୍ରାଉଣ୍ଡରେ ଆପଣ ଆକାଉଣ୍ଟ କ୍ଲୋଜ୍ କରିପାରିବେ। ୟା ଛଡ଼ା ଯଦି ଆକାଉଣ୍ଟ ହୋଲ୍ଡରର, ଅର୍ଥାତ୍ ସୁକନ୍ୟା ଖାତା ଯେଉଁ ନାଁରେ ଅଛି ତାହାର କୌଣସି ବି କିଛି ଲାଇଫ୍ ଥ୍ରେଟେନିଂ ଡିଜିଜ୍ ଅଛି, ଏମିତି କିଛି ରୋଗ ଯେଉଁଟାରେ ତାର ଜୀବନକୁ ବିପଦ ଅଛି, ସେଇ କେସ୍ରେ ମଧ୍ୟ ଆପଣ ତାର ପ୍ରପର ଡକୁମେଣ୍ଟ ଦେଇକି ଖାତାକୁ କ୍ଲୋଜ୍ କରିକି ସେ ବାକି ଟଙ୍କା ଆପଣ ନେଇପାରିବେ। ମୁଁ ଭାବୁଛି ଆପଣ ନିଶ୍ଚୟ ଏହି ଭିଡ଼ିଓରୁ କିଛି ନୂଆ କଥା ଶିଖିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ନିଜ କାମରେ ଲଗାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।